ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକରେ ବଳ ଗୋଟାଉଛନ୍ତି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ। ଅନାସ୍ଥା ଭୋଟର ଫ୍ଲୋର ଟେଷ୍ଟରେ ବ୍ଲକ ଅଧ୍ୟକ୍ଷା ବିଜୟୀ ଲାଭ ପରେ ଆଜି ତାଙ୍କ ସମର୍ଥକମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ବୋହାଳ ଗୋପୀନାଥ ଜୀଉ ମଠ ନିକଟରୁ 2000ରୁ ଉର୍ଦ୍ଧ୍ୱ ବାଇକ୍ ରାଲିରେ ବ୍ଲକ ଅଧ୍ୟକ୍ଷା ନିଜ ସମର୍ଥକମାନଙ୍କୁ ସାଙ୍ଗରେ ଧରି ନିଶ୍ଚିତ କୋଇଲି ବଜାର ବିଜୁ ପଟ୍ଟନାୟକ ଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଅଧ୍ୟକ୍ଷା ରୋଜି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ସମ୍ବୋଧିତ କରାଯିବା ସହିତ ସମସ୍ତେ ମିଶି ବ୍ଲକର ପଞ୍ଚାୟତର ଉନ୍ନତି କରିବା ବୋଲି ଆହ୍ୱାନ ଦେଇଥିଲେ ବ୍ଲକ ଅଧ୍ୟକ୍ଷା। ଏ ବ୍ଲକ ଆପଣମାନଙ୍କର, ମୁଁ କେବଳ ଏହାର ଜଗୁଆଳି ବୋଲି ସ୍ପଷ୍ଟ ସ୍ୱରରେ ଅଧ୍ୟକ୍ଷା ରୋଜିଙ୍କ ମନ୍ତବ୍ୟ ସାଙ୍ଗକୁ ଅନ୍ୟ ସମିତି ସଦସ୍ୟମାନେ ପରୋକ୍ଷରେ ମହଙ୍ଗା ବିଧାୟକକୁ ଟାର୍ଗେଟ କରିଛନ୍ତି। ତେବେ କିଛିଦିନ ପୂର୍ବେ ବ୍ଲକ ଉପାଧ୍ୟକ୍ଷ ପଦବୀ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ହାତେଇଥିବା ବେଳେ ବ୍ଲକ ଅଧ୍ୟକ୍ଷାଙ୍କ ଦୃଢ଼ କାଉଣ୍ଟର ଏବେ ନିଶ୍ଚିତ କୋଇଲି ବ୍ଲକ ରାଜନୀତିକୁ ଉଷ୍ମ କରିଛି। ସେପଟେ ଉନ୍ନୟନମୂଳକ କାର୍ଯ୍ୟ ନିଶ୍ଚିତ କୋଇଲି ବ୍ଲକରେ ବନ୍ଦ ପଡ଼ିଥିଲା ବେଳେ ଜନସାଧାରଣଙ୍କ ପାଇଁ ଉନ୍ନୟନ କାର୍ଯ୍ୟ କରିବାର କିଏ ସଫଳ ହେବ, ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି।
ଆଜି ଆମମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଦିନ। ଯେଉଁ କୌଣସି ସରପଞ୍ଚ, PS member ସମସ୍ତେ ଆମର ଯେତିକି ମାନେ ଆମର 41ଟା ପଞ୍ଚାୟତ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆସ ଆମ ସହିତ ମିଶିକିରି କେମିତି ଲୋକମାନଙ୍କର କାମ ହେଇପାରିବ, ସମସ୍ତେ କିନ୍ତୁ ମିଶିକିରି ଆମେ କାମ କରିବା। ଆମର ଗୋଟେ ପରିବାର। ଶ୍ରେୟ ସମସ୍ତ ସରପଞ୍ଚ ଓ PS member ମାନଙ୍କୁ ଶ୍ରେୟ ଦେବି। ମୁଁ ତାଙ୍କମାନଙ୍କ କତିରେ ବହୁତ ଋଣ, ମାନେ କୃତଜ୍ଞତା ଯେତେ ଦେଲେ ବି କମ୍ ହବ ବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଆମର ଏଇ ଖୁସି ଦିନଟା ଆଉଥରେ ଆସିବା ପାଇଁ ସମସ୍ତେ ଚାହୁଁଥିଲେ ବି, ଆସିଲା ଏଇ ଖୁସି ଦିନ।
ଆଜିର ଏହି ବିଜୟ ଉତ୍ସବ ଏକ ଅନ୍ୟାୟ ଉପରେ ନ୍ୟାୟର ବିଜୟ ବୋଲି ଆମେ ଭାବୁଛୁ। ସମସ୍ତ PRI member ଏବଂ ଜନ ନିଶ୍ଚିନ୍ତକୋଇଲିବାସୀ ଏକ ବିରାଟ ପଟୁଆରରେ ଆସି ଆମ ଅଧ୍ୟକ୍ଷା ରୋଜି ସେଠୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଯେ ଆମର ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଇଁ, ଏବଂ ବ୍ଲକକୁ ଆମେ ନିମନ୍ତ୍ରଣ କରି ଏଠି ଆମର ଯେ ପୂଜ୍ୟ ପୂଜା ଅଛନ୍ତି, ତାଙ୍କ ଟିକେ ପୁଷ୍ପମାଳୀ ପ୍ରଦାନ କଲୁ ଏବଂ ସେ ସର୍ବସାଧାରଣଙ୍କର ଆମେ ମଧ୍ୟ ତାଙ୍କର ସମ୍ବର୍ଦ୍ଧନା କଲୁ ଏବଂ ଆଶା ରଖିଲୁ ତାଙ୍କର ଏଇ ବିକାଶମୂଳକ କାର୍ଯ୍ୟକ୍ରମ କୌଣସି ପ୍ରକାର ଯେମିତି ବନ୍ଦ ନ ହୁଏ। ଯେମିତି ଚକ୍ରାନ୍ତ କରିକି ଯେଉଁ ମାସେ ହେଲାଣି ଏ ଯେଉଁ ଅନାସ୍ଥା କାର୍ଯ୍ୟକ୍ରମଟା ଜାରି ରହିଥିଲା, ଦୁଇ ଦୁଇ ଥର ମଧ୍ୟ ଆମେ ଏଥିରେ ଭୋଗିଛୁ ଅସୁବିଧା, ସେଇଟା ଆଗାମୀ ଦିନରେ ନ ହେବ। ବିକାଶମୂଳକ କାମକୁ ଆଗେଇ ନେବା ପାଇଁ ଆମେ ରୋଜି ସେଠୀଙ୍କି ଅଧ୍ୟକ୍ଷା ମହୋଦୟଙ୍କୁ ଅନୁରୋଧ କରିଛୁ, ଯାହାକି ଆଗାମୀ ଦିନରେ ହେଇ ଚାଲିବ ମଧ୍ୟ।
ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।